ଗୁଣିଗାରେଡି ସନ୍ଦେହରେ ଜଣକୁ ନିର୍ମମ ଭାବେ ହତ୍ୟା କରି ଜଙ୍ଗଲ ଭିତରେ ମାଟି ତଳେ ମୁଣ୍ଡ ଗଣ୍ଡି ଅଲଗା କରି ପୋତିଲେ। ପୋଲିସ ପକ୍ଷରୁ ଶବ ଉଦ୍ଧାର, 5 ଅଟକ, ବ୍ୟବହୃତ 2ଟି କାତି ଓ ଟାଙ୍ଗିଆ ଜବତ।
ସେ ଯାଇଥିଲେ ଜେରକ୍ସ କରିବାକୁ ସେ ରମ୍ଭା ଆଡ଼େ, ରମ୍ଭାରୁ ଆଉ ଫେରି ନାହାନ୍ତି। ଦିନ 8ଟା ବେଳକୁ ଯାଇଥିଲେ, ଆଉ ଫେରି ନଥିଲେ। ନ ଫେରିଲାରୁ ରାତିରେ ଖୋଜାଖୋଜି କଲେ। ଖୋଜାଖୋଜି ପରେ ଜଣାପଡ଼ିଲା ନାହିଁ କିଛି। ସକାଳୁ ଆଦରେ ଖୋଜାଖୋଜି କଲେ, ଏମିତିକି ପାହାଡ଼ ଆସିକି ଖୋଜିଲେ। ଖୋଜିଲା ପରେ ରାସ୍ତା ଉପରେ ତାର ଜେରକ୍ସ ଯାହା ସବୁ କାଗଜ ପଡ଼ିଥିଲା, ତା ଉପରକୁ ଗଲେ ଯେମିତି ଚପଲ ଗାମୁଛା ପଡ଼ିଛି। ତା ଉପରକୁ ଗଲା ପରେ ଗାତ ଖୋଳି ପୋତା ହେଇଛି। ସେ କହୁଛନ୍ତି ଯେ ଗୁଣି ଗାରେଡ଼ି ପାଇଁ ଏକା ହତ୍ୟା କରୁଛି, କିନ୍ତୁ ସେ କିଛି ଜାଣିନାହାନ୍ତି ଏକା। ସେ ତ ଟିବି ପେସେଣ୍ଟ, ବୋନ୍ ଟିବି ହେଇଥିଲା। ସେ ନଇଁ ନଇଁ ଏକା ଖାଲି ସାଇକେଲଟା ଧରିଲା ଏକା ଯିବେ, ନହେଲେ କୋପାଟେ ଆଉ ଯାଇପାରିବେନି, ଝାଡ଼ା ପାଣି ମଧ୍ୟ ଯାଇପାରିବେନି। ସେ ଲାଗି ଏକା ହତ୍ୟା କରିଦେଇଛନ୍ତି।
ରବିବାର ସକାଳେ ଘରକୁ ଆସିଲେ, ଆସିକିରି କହିଲେ କି ମୁଁ ଜେରକ୍ସ କାଢ଼ିବାକୁ ଯାଉଛି, ଆଇଲେ ଚାଉଳ ଆଣିବାକୁ ଯିବି ବୋଲି ଯାଇଛନ୍ତି। ଆଉ ଚାଉଳ ମାନେ ଯାଇଛନ୍ତି, ଆଉ ଆସିନାହାନ୍ତି ଘରକୁ ଫେରିକି ସନ୍ଧ୍ୟାବେଳୁ।
ଖୋଜାଖୋଜି କଲ, କଲା ପରେ କଣ ଜାଣିଲ ସବୁ ସେଠୁ?
ସୋମବାର ଦିନ ଜାଣିଲୁ।
ସୋମବାର ଦିନ ଜାଣିଲ। କଣ କେମିତି କଣ ଜାଣିଲ ସୋମବାର ଦିନ?
ସୋମବାର ଦିନ ଜାଣିଲୁ। ମୁଁ ସେ ଆସିଲା ବେଳେ ଯେତେବେଳେ ଖୋଜିଲୁ ଆମେ, ତ ବାପା ନାହାନ୍ତି ଘରେ। ତ ନାନୀ ଘରୁ ସମସ୍ତଙ୍କୁ ଫୋନ କଲୁ ଯେ ସେମାନେ କହିଲେ କି ନାହାନ୍ତି, ବାପା ଆସିନାହାନ୍ତି ଆମ ଘରକୁ। ହଉ ଠିକ ଅଛି। ସବୁ ନାନୀ, ସମସ୍ତ ନାନୀ ଘରୁ ଫୋନ କରି କହିଲୁ, ମନା କଲେ। ତ ସେଥିପାଇଁ ଖୋଜିଲୁ ତାକୁ।
ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅଧୀନ ବି ନୂଆପଲ୍ଲୀ ଗ୍ରାମରେ ଅଘଟଣ। ଗୁଣିଗାରେଡି ସନ୍ଦେହରେ ଜଣେ ବୃଦ୍ଧାକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଗ୍ରାମର ଯୁଧିଷ୍ଠିର ପ୍ରଧାନ, ବୟସ 60 ବର୍ଷଙ୍କ ମୃତ ଶରୀର ଗ୍ରାମ ନିକଟରେ ଥିବା ଜଙ୍ଗଲ ଭିତରୁ ଗାତ କରି ପୋତାଯାଇଥିବା ଅଲଗା ଅଲଗା ମୁଣ୍ଡ ଓ ଶରୀରକୁ ଉଦ୍ଧାର କରିଛି ପୋଲିସ। ସୂଚନା ଥାଉ କି ରବିବାର ଦିନ ସକାଳେ ଯୁଧିଷ୍ଠିର ବିଭିନ୍ନ କାଗଜପତ୍ର ଧରି ସାଇକେଲ ଯୋଗେ ଜେରକ୍ସ ପାଇଁ ବାହାରକୁ ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ଏହି ଘଟଣାକୁ ନେଇ ଖଲ୍ଲିକୋଟ ଥାନାରେ ସୋମବାର ଦିନ ଜଣାଇବା ସହ କିଛି ଲୋକଙ୍କ ନାମରେ ଅଭିଯୋଗ କରିଥିଲେ। ଏତଲାକୁ ଭିତ୍ତି କରି ପୋଲିସ ସନ୍ଧ୍ୟାରେ ଗ୍ରାମର ସମ୍ପର୍କୀୟକୁ ଉଠାଇ ଆଣି ପଚାରିବା ପରେ ଘଟଣା ପଦାକୁ ଆସିଥିଲା। ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ଜଣାଇଥିଲେ।
ଏଇଟା ତ ମୁଁ ଯାହା କିଛି ଦେଖିଲି, ଏଥିରେ ତାକୁ ବିହେଡ଼ କରିଦିଆଯାଇଛି। ମୁଣ୍ଡ ଗୋଟେ ଜାଗାରେ ପୋତା ହେଇଛି ଆଉ ତାକୁ ବଡ଼ିଟା ତା ଗୋଟେ ଜାଗାରେ ପୋତା ହେଇଛି। ଆଉ ତାକୁ ପଛରୁ ତାକୁ ମାରିଛନ୍ତି ଜଣାପଡ଼ୁଛି, ଯାହା କିଛି ତାର ପାରିପାର୍ଶ୍ୱିକ ଇଏ ଦେଖିଲେ ପଛରୁ ତାକୁ ମାରିଛନ୍ତି, ଏଇଟା କରି ତାକୁ ଇଏ କରିଛନ୍ତି। ଗୋଟେ ଜାଗାରେ ମାରିଛନ୍ତି ଆଉ ଗୋଟେ ଜାଗାରେ ନେଇ ତାକୁ ପୋତି ହେଇଛନ୍ତି ତାକୁ। ଆଉ ଏଇଟା ଘଟଣାଟା ଘଟିଛି ଯାହା ତାଙ୍କର ସେ ତାର ସେ ପୁତୁରା, ଆମ ଯୁଧିଷ୍ଠିର ପ୍ରଧାନଙ୍କର ପୁତୁରା ଯିଏ ବୁଝିଲେ, ସିଏ ଯାହା କହିବା ଅନୁଯାୟୀ ସେ 12 ତାରିଖ ଦିନ ହେଇଛି। ଆଉ ସିଏ କେଉଁ ଗାଁରୁ ସେ ଫେରିଲା ବେଳକୁ ତାକୁ ଏସବୁ ତାର ସାଇକେଲ ଫାଇକେଲ କ'ଣ ସବୁ ଫିଙ୍ଗା ଫିଙ୍ଗି କରିକି ଯାହା କିଛି ତାକୁ ଏଇଭଳିଆ ଏଇ ଘଟଣା ଘଟେଇଛନ୍ତି ଏମାନେ।
ଆଇଲାଣି ପୋଲିସ
ଯାହା ସେମିତି ନିଶ୍ଚୟ ଏତେ ବଡ଼ ଘଟଣା ଯେଉଁ ଘଟୁଛି, ନିଶ୍ଚୟ ଏଇଟା ପୂର୍ବ ଶତ୍ରୁତା ଯୋଗୁଁ ଯାହା କିଛି ହେଇଛି ବା ତାଙ୍କ ଭିତରେ କୌଣସି ବଡ଼ ଧରଣର ମନୋମାଳିନ୍ୟ ହେଇଥାଇପାରେ, ଏଇଭଳିଆ ଯାହା କିଛି ଦେଖୁଛନ୍ତି। ନହେଲେ ଏତେ ବଡ଼ ନୃଶଂସ କାଣ୍ଡ କେବେ ଘଟନ୍ତାନି।
ଯାହା।
ହଁ, ହେଇଥାଇପାରେ ଅବଶ୍ୟ ଗାଁ ଲୋକଙ୍କର ଇଏ ସେଇଟା ସେ ତ ମୁଁ ଭଲ ତା ଉପରେ ଇଏ ନୁହଁ, ଅଭିଜ୍ଞ ନୁହଁ। ତେଣୁ ଗାଁ ଲୋକମାନେ ଯାହା ଜାଣିଥିବେ ସେଇଟା କିଛି ମୁଁ ସେଇଟା ଭିତରେ ବେଶୀ କିଛି ଇଏ କରିପାରିବି।
Okay sir, thank you.
ମୃତ୍ୟୁ ହେଲା ଆଜ୍ଞା, ଆମେ ତ କେହି କିଛି ଜାଣିନଥିଲୁ। ସେ ଯୁଆଡ଼େ ଯିବା ଆସିବା ହେବାର ସାଇକେଲ ଧରି ଯିବା ଆସିବା ହେଉଥାଏ। ଆମେ ତ ସେଇଦିନ ଚାଉଳ ପାଇଁ ବି ପଳେଇ ଯାଇଥିଲୁ। ଆଉ କାଲି ଆଗା ସେ ମୃତ ବୋଲେ ଖୋଜାଖୋଜି କରିବାରୁ ଧରା ପଡ଼ିଲା। ନାଇଁ, ଆମେ ବି ସେଇ କଥା ଏକା ଶୁଣିଲୁ, ସେ ଗୁଣିଗାରେଡ଼ି କରିବା ଯୋଗୁଁ ତାকে ହାଣିଦେଲେ ବୋଲି।
କଣ
ନା, ଆମେ କିଛି ଜାଣିନୁ ସେ ବିଷୟରେ।
ନା ଆଗ
ସେ ଆମ ଗାଁର ପ୍ରଭାକର, ତା ଭଉଣୀ ଝିଲି, ଆଉ ଗୋଟେ ସୈନ୍ଦ୍ରୀ, ଆଉ ନବା,
ଏମାନେ ସବୁ ଯୁଧିଷ୍ଠିର କଣ ହେବେ?
ଏଇମାନେ ତାଙ୍କ ପୁତୁରା ଝିଆରୀ ସବୁ ଗୋଟେ ଘର, ସବୁ ଗୋଟେ ଘର।
ସମ୍ପର୍କୀୟ ସବୁ। ତ ଯୋଉ ଦେଖିଲ କେମିତି କଣ ହେଇଛି ଘଟଣା?
ଆଜ୍ଞା ହାଣି ଦେଇଛନ୍ତି ଆଉ
କେମିତି କଣ ହାଣିଛନ୍ତି?
ସେ ବେକଟାକୁ ହାଣି ଦେଇଛନ୍ତି, ଗଡ଼ି କରିଦେଇଛନ୍ତି, ଆଉ ହାତଟା ହଣା ହେଇଯାଇଛି ଚଟାଣି।
ସନ୍ଧ୍ୟା ହୋଇଯାଇଥିବାରୁ ପୋଲିସ ଜଙ୍ଗଲ ନିକଟରୁ କିଛି ପୋଲିସ ରଖି ସେଠାରୁ ଫେରି ଆସିଥିଲା। ଏନେଇ ଆଜି ସକାଳୁ ଘଟଣାସ୍ଥଳକୁ ଖଲ୍ଲିକୋଟ ପୋଲିସ ସାଇଣ୍ଟିଫିକ ଟିମ୍ ଓ ମାଜିଷ୍ଟ୍ରେଟ ଭାବେ କୋଦଳା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ମାଟି ତଳେ 2ଟି ସ୍ଥାନରେ ପୋତାଯାଇଥିବା ମୃତ ଶରୀର ଜବତ ହୋଇଛି। ଗୋଟିଏ ସ୍ଥାନରେ ମୁଣ୍ଡ ପୋତାଯାଇଥିବା ବେଳେ ତାଠାରୁ କିଛି ଦୂରରେ ଗଣ୍ଡି ପୋତାଯାଇଥିଲା।
ଶବ ଜବତ ପରେ ବ୍ରହ୍ମପୁରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାରେ ଯୁଧିଷ୍ଠିର ସମ୍ପର୍କୀୟ 5 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ସେଥିରୁ 3 ଜଣ ମହିଳା ଓ 2 ଜଣ ପୁରୁଷ ରହିଛନ୍ତି। ଅନ୍ୟପକ୍ଷରେ ଯୁଧିଷ୍ଠିର ଝିଅ ବାପାର ଗୁଣିଗାରେଡି କିଛି ନଥିଲା। କିପରି ଏଭଳି ଘଟଣା ଘଟିଲା ତାହା ସେମାନେ ବିଶ୍ୱାସ କରିପାରୁନାହାନ୍ତି। ମୃତ ଯୁଧିଷ୍ଠିରଙ୍କ ଜ୍ୱାଇଁ ପୁଅ ତାଙ୍କ ସମ୍ପର୍କୀୟ ଲୋକମାନେ ହିଁ ମାରିଛନ୍ତି। କିଛିଦିନ ତଳେ ଶ୍ୱଶୁର ଯୁଧିଷ୍ଠିରଙ୍କୁ ଡରାଉଥିଲେ ବୋଲି ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ପୋଲିସ ମୁହଁ ଖୋଲୁ ନଥିବା ବେଳେ ବ୍ୟବହୃତ 2ଟି କାତି ଓ ଗୋଟିଏ କୁରାଢ଼ୀ ଜବତ କରିଛି। ଏହି ଘଟଣା ଆହୁରି ଅନେକ ଲୋକଙ୍କ ହାତ ଥିବା ସନ୍ଦେହ କରୁଛି। ତଦନ୍ତ ଜାରି ରହିଛି। ସୂଚନା ଥାଉ କି କିଛିଦିନ ତଳେ ଗଞ୍ଜାମ ପୋଲିସ ଜିଲ୍ଲା ଜମାଖଣ୍ଡି ଥାନା ଅଞ୍ଚଳରେ ମଧ୍ୟ ଅନୁରୂପ ଘଟଣା ଘଟିଥିଲା। ଗ୍ରାମବାସୀମାନେ ଗୁଣିଆ ସନ୍ଦେହରେ ଜଣକୁ ପିଟି ପିଟି ହତ୍ୟା କରିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।